ଇଏ ହେଉଛି ରାଜସ୍ଥାନ ଛେଳି। ଏ ବୋଦାକୁ ଆମେ ରାଜସ୍ଥାନରୁ ଆଣିଥିଲୁ। ରାଜସ୍ଥାନରୁ 20,000 ଟଙ୍କା ଦେଇକି ଆଣିଥିଲୁ। ଆମେ ଗାଁର ଆମର ଗୋଟେ ଭାଇ ପାଇଁ ଆଣିଥିଲୁ କିଣିକି। ସେ ବର୍ତ୍ତମାନକୁ ଏବେ ରଖିଲାଣି 5-7 ମାସ ହେଲା। ଦେଖନ୍ତୁ, ୟାର ଦାମ ଛୋଟ ଥିଲା, ବହୁତ ଛୋଟ ଥିଲା, 20,000 ଟଙ୍କା ଦେଇକି ଆଣିଥିଲୁ। ଏବେ ଇଏ ଏବେ ହେଲାଣି, କିଛି ନହେଲେ ଆକୁ ରେଟ୍ ଆସିଲାଣି 50-60 ହଜାର ଟଙ୍କା ରେଟ୍ ଆସିଲାଣି। ଆଉ ଏଇଭଳିଆ ଯଦି ତୁମେ ବୋଦା ପୋଷିବ ଆଉ ରାଜସ୍ଥାନରୁ କିଣିକି ଆଣିକି, ବହୁତ ଲାଭବାନ ହେଇପାରିବ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ତା କାନ କେଡ଼େ କେଡ଼େ ହେଇଛି ଦେଖନ୍ତୁ, ତା କାନ କେଡ଼େ କେଡ଼େ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଜନ୍ତୁ ହେଇଛି। ଆଉ ଇଏ ବହୁତ ବଡ଼, ଆଉ ମଧ୍ୟ ବହୁତ ବଡ଼ ହେବ, ଆହୁରି ମଧ୍ୟ ମୋଟା ମଧ୍ୟ ହେଇପାରିବ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଇଏ ରାଜସ୍ଥାନରୁ ଆକୁ କିଣିକି ଆଣିଥିଲୁ ଆମେ। ରାଜସ୍ଥାନରୁ ଆମ ଗାଁର ଗୋଟେ ଭାଇ ପାଇଁ କିଣିକି ଆଣିଥିଲୁ। ତା ଯାଇ ସାଙ୍ଗ ହେଇକି ଯାଇଥିଲୁ, ଫୋନ୍ କରିଥିଲୁ, ଆଉ ସେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆକୁ କିଣିକି ଆଣିଥିଲୁ। ଆଉ ବହୁତ ସୁନ୍ଦର ଲାଗୁଛି। ଇଏ ବର୍ତ୍ତମାନକୁ ଏବେ 50-60 ହଜାର ଟଙ୍କା ରେଟ୍ ଆସିବ ଇଏ ବୋଦା। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ତାର କାନ ହେଇଛି ଦେଖନ୍ତୁ। ଇଏ ହେଉଛି ରାଜସ୍ଥାନ ଛେଳି, କେତେ ବଡ଼ ବଡ଼ କାନ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଇଏ ମଧ୍ୟ। ଆଉ ଏବେ ହେଲାଣି, ଦେଖନ୍ତୁ କେତେ ଉଚ୍ଚା ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ କେତେ ଉଚ୍ଚା ହେଇଛି, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ରାଜସ୍ଥାନ ଛେଳି। ଆଉ ଆକୁ ଯଦି ପୋଷିବ ଏଇ ବୋଦା ଛୁଆକୁ, ଆଉ ବହୁତ ଲାଭବାନ ହେଇପାରିବ। ଇଏ ବର୍ତ୍ତମାନ 50-60 ହଜାର ଟଙ୍କା ରେଟ୍ ଆସିଲାଣି। ଛୋଟବେଳେ ଆକୁ 20,000 ଟଙ୍କା ଦେଇ କିଣିକି ଆଣିଥିଲୁ। ଆଉ ଏଇ ବୋଦା ଯଦି ପୋଷିବେ ଆପଣମାନେ, କିନ୍ତୁ ବହୁତ ଲାଭବାନ ମଧ୍ୟ ହେଇପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି ଇଏ ବୋଦା ଦେଖନ୍ତୁ। ଆର ଶିଙ୍ଗ ବି ବସ ବଡ଼ ବଡ଼ ଶିଙ୍ଗ ନାହିଁ। ଆପଣମାନେ ଦେଖନ୍ତୁ, ଇଏ ଶିଙ୍ଗ ମଧ୍ୟ ବଡ଼ ବେଶୀ ହେବନି। ଆଉ ଇଏ ଛୋଟ ଛୋଟ ଶିଙ୍ଗ, କାନ ତ ସେମାନେ ହାତେ ହାତେ ଲମ୍ବା ୟାର। ଆଉ ଦେଖନ୍ତୁ କାନ କେତେ ବଡ଼ ଲମ୍ବା ହେଇଛି ଦେଖନ୍ତୁ। ଆଉ ଇଏ ଆକୁ ଇଏ ବୋଦା ଯଦି ପୋଷିବ ଆପଣମାନେ, ବହୁତ ଲାଭବାନ ହେଇପାରିବେ। ଆଉ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କସରା ବୋଦା। ୟାକୁ ଛୋଟବେଳେ ଆମେ ଆଣିଥିଲୁ 20,000 ଟଙ୍କା ଦେଇକି। ବେଶୀ ଏବେ ହେଲାଣି ରେଟ୍ ଆସିଲାଣି 50-60 ହଜାର ଟଙ୍କା ରେଟ୍ ଆସିଲାଣି। ଆପଣମାନେ ଆଉ ଏଇଭଳିଆ ମାନେ ବୋଦା ପୋଷନ୍ତୁ, ବହୁତ ଲାଭବାନ ହେଇପାରିବେ। ରାଜସ୍ଥାନରୁ ଆଣିବାକୁ ପଡ଼ିବ ଯାଇକି, ଆମ ଏଇ ଓଡ଼ିଶାରେ ମିଳିବନି। ରାଜସ୍ଥାନରେ ଛେଳି ଛୁଆ ମିଳିବେ, କିନ୍ତୁ ଏ ଓଡ଼ିଶାରେ ଏ ଛେଳି ଛୁଆ ମିଳିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କେତେ ବଡ଼ ଜନ୍ତୁ ହେଲାଣି ଏବେ। ଆଉ ୟାକୁ ଏବେ ଇଏ ଟିକେ ଖାଇବା, ଏବେ ଟିକେ ଖାଇବା ପିଇବା ଟିକେ କମିଯାଇଛି, ନହେଲେ ଆହୁରି ଇଏ ମୋଟା ଥିଲା। ଆଉ ଏବେ 2 ମାସ 3 ମାସ ତଳେ ଆହୁରି ମଧ୍ୟ ମୋଟା ଥିଲା। ବହୁତ ସୁନ୍ଦର ଲାଗୁଛି। କିନ୍ତୁ ରାଜସ୍ଥାନରୁ ଏ ଛେଳିକି ଆଣିଲେ ଆପଣମାନେ ଲାଭବାନ ହେଇପାରିବେ, ବହୁତ ଲାଭବାନ ହେଇପାରିବେ। ୟା ଦାମ ବହୁତ ଦାମ। ଆଉ ଇଏ ଛୋଟବେଳୁ ଆମେ ଆଣିଥିଲୁ 20,000 ଟଙ୍କା ଦେଇକି, ଏବେ ଆସିକି ବଡ଼ ହେଲାଣି। ଏବେ କିଛି ନହେଲେ ଇଏ 60-70 ହଜାର ଟଙ୍କାକୁ ରେଟ୍ ଆସିଲାଣି ଏବେ। ଆଉ ଦେଖନ୍ତୁ ୟା କାନ କେମିତି ହେଇଛି, ୟା ଶିଙ୍ଗ ବି, ଶିଙ୍ଗ ଦେଖ, ଶିଙ୍ଗ ଛୋଟ ଛୋଟ ଶିଙ୍ଗ, କିନ୍ତୁ ବେଶୀ ବଡ଼ ଶିଙ୍ଗ ହେଇନି। କିନ୍ତୁ ବଡ଼ ଶିଙ୍ଗ ଏଇ ଜନ୍ତୁମାନଙ୍କର ହେବନି। କିନ୍ତୁ ଏଇ ଜନ୍ତୁ ଯଦି ପୋଷିବେ ଆପଣମାନେ, ବହୁତ ଲାଭବାନ ହେଇପାରିବେ। ଆଉ ଦେଖନ୍ତୁ ଇଏ କେମିତି ହେଉଛି, ୟା କାନକୁ ଦେଖନ୍ତୁ, କାନ ୟାର ସମାନ ହାତେ ହାତେ ଲମ୍ବା ହେଇଛି। ଆପଣମାନେ ପୋଷନ୍ତୁ, କିନ୍ତୁ ବହୁତ ଲାଭବାନ ହେଇପାରିବେ। ଆଉ ଇଏ ବୋଦାକୁ ଦେଖନ୍ତୁ କେତେ ଉଚ୍ଚା ହେଇଛି, କେତେ ତାର ଦେଖୁଛନ୍ତି କେତେ ଉଚ୍ଚା ଦେଖନ୍ତୁ। ଏଇ ଛୋଟ ବେଳୁ ଆଣିଥିଲୁ ଆମେ, ଛୋଟ ଛୁଆ ବେଳେ 20,000 ଟଙ୍କା ଦେଇକି ଆଣିଥିଲୁ। ଏବେ ଇଏ ରେଟ୍ ଆସିଲାଣି 50-60 ହଜାର ଟଙ୍କା ରେଟ୍ ଆସିଲାଣି। ଆଉ ଆପଣମାନେ ଏଇଭଳିଆ ଯଦି ଜନ୍ତୁ ପୋଷିବେ, ବହୁତ ଲାଭବାନ ହେଇପାରିବେ। ଏଇ ଛେଳି ଛୁଆ ଯଦି ରାଜସ୍ଥାନରୁ କିଣିକି ଆଣିବେ, ବହୁତ ଲାଭବାନ ହେଇପାରିବେ। କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ଏଇ ଜନ୍ତୁ ପୋଷିବ ଯଦି ଆପଣ, ଆମ ଗାଁର ଗୋଟିଏ ଭାଇ ଆକୁ ଆଣିକି ପୋଷିଛି। ରାଜସ୍ଥାନରୁ ଫୋନ୍ କରିକି ଆମେ ଆଣିଥିଲୁ ଯାଇକି 20,000 ଟଙ୍କା ଦେଇକି ଆକୁ ପୋଷିଛି। ଆଉ ଏଇ ଜନ୍ତୁକୁ ଦେଖନ୍ତୁ, ୟା କାନ ଦେଖନ୍ତୁ। ଇଏ ଏବେ ବର୍ତ୍ତମାନ 60-70 ହଜାର ଟଙ୍କା ରେଟ୍ ଆସିଲାଣି। ଛୋଟବେଳେ ଆଣିଥିଲୁ ଆମେ 20,000 ଟଙ୍କା ଦେଇକି, ଏବେ 60-70 ହଜାର ଟଙ୍କା ରେଟ୍ ଆସିଲାଣି ଦେଖନ୍ତୁ ଏବେ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ। ଏଇଭଳିଆ ଛେଳିକି ରଖିକି ଆଣି ପୋଷନ୍ତୁ। ଆଉ ଏଇଭଳିଆ ବୋଦା ମଧ୍ୟ ପୋଷିଲେ ଆପଣମାନେ ଲାଭବାନ ହେଇପାରିବେ, ବହୁତ ହି ଲାଭବାନ ହେଇପାରିବେ, ଅଧିକରୁ ଅଧିକ ଲାଭବାନ ଏଇଭଳିଆ ବୋଦା ଆଦି ପୋଷିବେ ଦେଖନ୍ତୁ। ଆଉ ରହିଲି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।